ଆଉ କିଛି ଦିନ ପରେ ନୂଆ ବର୍ଷ। ନୂଆ ବର୍ଷରେ ଲୋକଙ୍କୁ ମିଳିବ ନୂଆ ଉପହାର। ଭୁବନେଶ୍ୱର ରେଳ ଷ୍ଟେସନ ହେବାକୁ ଯାଉଛି ନବକଳେବର। ଏୟାରପୋର୍ଟ ପରି ଦେଖାଯିବ ରାଜଧାନୀର ଷ୍ଟେସନ୍। ଆଜି ଏହି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଭୂମି ପୂଜନ। ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏହି ଭୂମି ପୂଜନର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କରିବା ସହ ବିଶ୍ୱସ୍ତରୀୟ କରିବା ଲାଗି ରୂପରେଖ ପ୍ରସ୍ତୁତ ହୋଇଛି। ବିଶ୍ୱସ୍ତରୀୟ ଢାଞ୍ଚାରେ ପ୍ରସ୍ତୁତ ହେଉଥିବା ଏହି ଷ୍ଟେସନରେ ମଡର୍ଣ୍ଣ ୱେଟିଂ ହଲ୍, ଉନ୍ନତମାନର ୱାଇଫାଇ ସୁବିଧା, ଯାତ୍ରୀଙ୍କ ସୁରକ୍ଷା ନିରାପତ୍ତା ସହ ସମସ୍ତ ଉନ୍ନତମାନର ସୁବିଧା ମଧ୍ୟ କରାଯିବ। ବିମାନ ବନ୍ଦର ପରି ଚିକଚିକ୍ କରିବ ଭୁବନେଶ୍ୱରର ରେଳ ଷ୍ଟେସନ।
ବହୁତ ଶୀଘ୍ର ଆସନ୍ତା ମାସେ 2 ମାସ ଭିତରେ ଚାଲୁ ହେଇଯିବ। ଏଇଟା ହଉଛି ଷ୍ଟେସନର କଳ୍ପନା। ଦେଖିଛନ୍ତି ଏଇ ଫଟୋଟା ଏଇଠି ଲାଗିଛି ମଧ୍ୟ ୱାର୍ଲଡ କ୍ଲାସ। ଜର୍ମାନୀରେ ଯାଆନ୍ତୁ, ଜାପାନ ଦେଖନ୍ତୁ, ଯେକୌଣସି ଦୁନିଆରେ ଦେଖନ୍ତୁ, ଏଇଭଳି ଷ୍ଟେସନଟା ୱାର୍ଲଡ କ୍ଲାସ ଷ୍ଟେସନ। ଲୋକ ଆସିକି ଷ୍ଟେସନଟାକୁ ବି ଦେଖିବେ।
ଭୁବନେଶ୍ୱର ରେଲୱେ ଷ୍ଟେସନକୁ ନୂଆ କରାଯିବ, ଆଜିଠାରୁ ନବୀକରଣ ହେବ, ନିର୍ମାଣ କରାଯିବ। ପାଖାପାଖି 400 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭାରମ୍ଭ ହେବାକୁ ଯାଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। 24 ମାସ ଭିତରେ ଆମକୁ କୁହାଯାଇଛି ଯେ ରେଲୱେ ତରଫରୁ ଏ କାମ ସାରିଦେବେ। ବନ୍ଧୁଗଣ, ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ଏଇଟା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା।
ଗତ କିଛି ଦିନ ପୂର୍ବରୁ ଅଶ୍ବିନୀ ବୈଷ୍ଣବ ଏହି ପ୍ରକଳ୍ପର ସମୀକ୍ଷା କରିଥିଲେ। ଆଜି ଏହି ପ୍ରକଳ୍ପର ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ଲାଗି 308 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରେଳ ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନ୍ ଓ 6 ନମ୍ବର ଗେଟ୍କୁ ଅଧିକ ସୁଗମ କରିବା ସହ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବନ୍ଦୋବସ୍ତ କରାଯିବ। ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କ ପାଇଁ ଯିବା ଆସିବା ବ୍ୟବସ୍ଥା ମଧ୍ୟ ହେବ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମୁଖ୍ୟ ପ୍ରବେଶ ପଥରେ 6 ମହଲା ଓ 4 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ ତିଆରି ହେବ। ଫୁଟ୍ ଓଭରବ୍ରିଜ୍, ଏସ୍କାଲେଟର, ଲମ୍ବା ଚଉଡ଼ା ପ୍ଲାଟଫର୍ମ ସମେତ ବିମାନ ବନ୍ଦରରେ ଯେମିତି ସବୁ ସୁବିଧା ଥାଏ, ସେସବୁ ଭୁବନେଶ୍ୱରର ରେଳ ଷ୍ଟେସନ ଉପଭୋଗ କରିପାରିବେ ଯାତ୍ରୀ। Bureau report, Odisha Reporter.